ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଭୂଷଣ ରାମକୃଷ୍ଣ ଗଭାଇ। ମେ 14ରେ ପ୍ରଧାନ ବିଚାରପତି ଭାବେ ରାଷ୍ଟ୍ରପତିଙ୍କୁ ଶପଥ ନେବେ। ତେବେ ମେ 13 ତାରିଖରେ ବର୍ତ୍ତମାନର ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କର ଅବସର ସରୁଛି। ତେବେ ଏହାପରେ ସୁପ୍ରିମକୋର୍ଟ ସିଜେଆଇ ଭାବେ ଜଷ୍ଟିସ୍ ଗଭାଇ ଦାୟିତ୍ୱ ସମ୍ଭାଳିବେ। 24 ନଭେମ୍ବର 1960ରେ ଅମରାବତୀରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ୍ ଗଭାଇ। ଆଇନଜୀବୀ ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟରେ ବିଚାରପତି ଭାବେ କାର୍ଯ୍ୟ ସମ୍ଭାଳିଥିଲେ। ଏହା ସହିତ ସୁପ୍ରିମକୋର୍ଟରେ ଏକାଧିକ ଉଲ୍ଲେଖନୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ଶୁଣାଣିରେ ବି ତାଙ୍କର ଅବଦାନ ରହିଛି। ବହୁଚର୍ଚ୍ଚିତ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ନେଇ ଶୁଣାଣି ବେଳେ ଖଣ୍ଡପୀଠରେ ଥିଲେ ଜଷ୍ଟିସ୍ ଗଭାଇ। ଏହା ସହିତ ରାଜନୈତିକ ଦଳକୁ ଫଣ୍ଡିଂ ମାମଲା ଏବଂ ବିମୁଦ୍ରୀକରଣ ମାମଲାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରାୟ ସେ ଶୁଣାଇଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଆମ ସହିତ ରହିଛନ୍ତି। ଶିବାନନ୍ଦ, ଇଏ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି ଯେ ମେ 14ରେ ନୂଆ ସିଜେଆଇ ନିଜର ଦାୟିତ୍ୱ ଗ୍ରହଣ କରିବେ। ସଞ୍ଜୀବ ଖନ୍ନାଙ୍କର ଯେହେତୁ ବର୍ତ୍ତମାନ ଅବସର ସେ ନେବେ, ଯଦିଓ ଗୋଟେ ସର୍ଟ ପିରିୟଡ ପାଇଁ ବର୍ତ୍ତମାନ ସେ ଦାୟିତ୍ୱ ଗ୍ରହଣ କରିବେ, କାରଣ ମେ 14ରୁ ଯଦି ସେ ଦାୟିତ୍ୱ ସମ୍ଭାଳୁଛନ୍ତି, ନଭେମ୍ବର 23 ବେଳକୁ ତାଙ୍କର ଅବସର ସରୁଛି। ତ ଏହାରି ଭିତରେ କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଯେହେତୁ ସଞ୍ଜୀବ ଖାନ୍ନା ତାଙ୍କର ଅବସର ରହୁଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦାୟିତ୍ୱ ଗ୍ରହଣ କରୁଛନ୍ତି ଜଷ୍ଟିସ୍ ଗଭାଇ ଏବଂ ମେ 14ରୁ ତାଙ୍କର କାର୍ଯ୍ୟଭାର ସେ ନେବେ ଏବଂ ତାଙ୍କର ଦାୟିତ୍ୱ ଆରମ୍ଭ ହେବ। ଏବଂ ନିଶ୍ଚିତ ଭାବେ ଗଭାଇ ଦାୟିତ୍ୱ ନେବା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଗୁଡା ରହିଛି, ତାକୁ ନେଇକି ତାଙ୍କର ଶୁଣାଣି ଆରମ୍ଭ ହେଇଯିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସୁପ୍ରିମକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି ଯିଏ ହେବେ, ଯିଏକି ଏସସି ସମ୍ପ୍ରଦାୟରୁ ସେ ଆସୁଛନ୍ତି ଏବଂ ଜଷ୍ଟିସ୍ ଗଭାଇ ତାଙ୍କର ସାମାଜିକ ନ୍ୟାୟ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେ ଦେଇଛନ୍ତି। ଏହା ପୂର୍ବରୁ ଆପଣ ଜାଣିଛନ୍ତି, ଉତ୍ତରପ୍ରଦେଶରେ ଯେତେବେଳେ ବୁଲଡୋଜର ଚାଲୁଥିଲା ତାକୁ ନେଇକି ସେ ତାଙ୍କର ଶୁଣାଣି କରିଥିଲେ ଏବଂ ସେବେଠୁ ବୁଲଡୋଜର ଉପରେ ଏବଂ କିଛି।
ଶିବାନନ୍ଦ, ଆପଣ ମତେ ଶୁଣିପାରୁଛନ୍ତି? ଶିବାନନ୍ଦଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଭୂଷଣ ରାମକୃଷ୍ଣ ଗଭାଇ। ମେ 14ରେ ପ୍ରଧାନ ବିଚାରପତି ଭାବେ ରାଷ୍ଟ୍ରପତିଙ୍କଠାରୁ ସେ ଶପଥ ଗ୍ରହଣ କରିବେ। ମେ 13 ତାରିଖରେ ବର୍ତ୍ତମାନର ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କର ଅବସର ସେ ନେବା ପାଇଁ ଯାଉଛନ୍ତି। ତେଣୁ ଏହାପରେ ସୁପ୍ରିମକୋର୍ଟ ସିଜେଆଇ ଭାବେ ଜଷ୍ଟିସ୍ ଗଭାଇ ଦାୟିତ୍ୱ ଗ୍ରହଣ କରିବେ, ଦାୟିତ୍ୱ ସମ୍ଭାଳିବେ ସେ। 24 ନଭେମ୍ବର 1960ରେ ଅମରାବତୀରେ ଜନ୍ମଗ୍ରହଣ କରିଥିବା ଜଷ୍ଟିସ୍ ଗଭାଇ ଆଇନଜୀବୀ ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟର ବିଚାରପତି ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ। ଏହା ସହିତ ସୁପ୍ରିମକୋର୍ଟରେ ଏକାଧିକ ଉଲ୍ଲେଖନୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ଶୁଣାଣିରେ ବି ତାଙ୍କର ଅନେକ ଅବଦାନ ରହିଛି। ବହୁଚର୍ଚ୍ଚିତ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ନେଇ ଶୁଣାଣି ବେଳେ ଖଣ୍ଡପୀଠରେ ଥିଲେ ଜଷ୍ଟିସ୍ ଗଭାଇ। ଏହା ସହିତ ରାଜନୈତିକ ଦଳକୁ ମଧ୍ୟ ଫଣ୍ଡିଂ ମାମଲା ଏବଂ ବିମୁଦ୍ରୀକରଣ ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ସେ ଶୁଣାଇଛନ୍ତି। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଭୂଷଣ ରାମକୃଷ୍ଣ ଗଭାଇ। ମେ 14ରେ ପ୍ରଧାନ ବିଚାରପତି ଭାବରେ ସେ ରାଷ୍ଟ୍ରପତିଙ୍କଠାରୁ ଶପଥ ଗ୍ରହଣ କରିବେ। ମେ 13 ତାରିଖରେ ବର୍ତ୍ତମାନର ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନା ଅବସର ନେବେ। ତେବେ 24 ନଭେମ୍ବର 1960 ମସିହାର ମହାରାଷ୍ଟ୍ରର ଅମରାବତୀରେ ଜନ୍ମଗ୍ରହଣ କରିଥିବା ଜଷ୍ଟିସ୍ ଗାଭାଇ 1985 ମସିହାରେ ତାଙ୍କର ଆଇନଗତ ଜୀବନ ଆରମ୍ଭ କରିଥିଲେ। 1987 ମସିହାରେ ବମ୍ବେ ହାଇକୋର୍ଟରେ ସ୍ୱାଧୀନ ଭାବରେ ଅଭ୍ୟାସ ଆରମ୍ଭ କରିବା ପୂର୍ବରୁ ସେ ପ୍ରାରମ୍ଭିକ ସ୍ତରରେ ପୂର୍ବତନ ଆଡଭୋକେଟ୍ ଜେନେରାଲ ଏବଂ ହାଇକୋର୍ଟ ବିଚାରପତି ସ୍ୱର୍ଗତ ରାଜା ଏସ୍ ଭୋନ୍ସଲେଙ୍କ ସହିତ ମଧ୍ୟ ସେ ପୂର୍ବରୁ ମଧ୍ୟ କାର୍ଯ୍ୟ କରିସାରିଛନ୍ତି।